ନମସ୍କାର, 8 at 8 PM କୁ ସ୍ୱାଗତ କରୁଛି ମୁଁ ଏଲିନା। ଏବେ ଆସିବା ଆଜିର ଆମର ପଲ୍ସ ଆଟ୍ 8 କୁ। ପଲ୍ସ ଆଟ୍ 8 ର ପ୍ରଥମ ପ୍ରସଙ୍ଗ କ'ଣ ରହିଛି ଦେଖିବା। ପ୍ରଥମ ପ୍ରସଙ୍ଗ ରହିଛି କିଭଳି ହେବ ଅନଲକ୍ 5। ବର୍ତ୍ତମାନ ଦୀର୍ଘ ଦିନର ଲକଡାଉନ ସଟଡାଉନ ପରେ ଆମେ ବର୍ତ୍ତମାନ ଅନଲକ୍ ଫେଜ୍ରେ ଅଛୁ। ବର୍ତ୍ତମାନ ଅନଲକ୍ 4.0 ଚାଲିଛି, ଯାହା ସେପ୍ଟେମ୍ବର 30ରେ ଶେଷ ହେବ ଏବଂ ନୂଆ ଗାଇଡଲାଇନ୍ ଆସିବ ଅନଲକ୍ 5.0 ପାଇଁ। ଅନଲକ୍ 4.0ରେ ପ୍ରାୟତଃ ସବୁ କଟକଣାରୁ ମୁକ୍ତି ମିଳିସାରିଛି, ପ୍ରାୟତଃ ସବୁ କିଛି ଖୋଲିଯାଇଛି, ନାଇଟ୍ କର୍ଫ୍ୟୁ ନାହିଁ, ଲକଡାଉନ ନାହିଁ, କିଛିଟା କଟକଣା ରହିଛି, theatre, bar, swimming pool, cinema hall ଏସବୁ ଖୋଲି ନାହିଁ। ଏବଂ ଯଦି କେନ୍ଦ୍ର କଥା କହିବା, ଦେଶରେ ଶିକ୍ଷାନୁଷ୍ଠାନ ନବମ, ଦଶମ, ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ଶିକ୍ଷାନୁଷ୍ଠାନ ଖୋଲିଛି, ପ୍ରାୟ ସବୁ ରାଜ୍ୟରେ ଧାର୍ମିକ ଅନୁଷ୍ଠାନ ମଧ୍ୟ ଖୋଲି ସାରିଛି, କିନ୍ତୁ ରାଜ୍ୟରେ ଧାର୍ମିକ ଅନୁଷ୍ଠାନ ଖୋଲି ନାହିଁ ଏବଂ ଶିକ୍ଷାନୁଷ୍ଠାନକୁ ଅକ୍ଟୋବର ଶେଷ ପର୍ଯ୍ୟନ୍ତ, ପୂଜା ପର୍ଯ୍ୟନ୍ତ ଛୁଟି ଦେଇଛନ୍ତି ରାଜ୍ୟ ସରକାର, ନଭେମ୍ବର 1 ପର୍ଯ୍ୟନ୍ତ ଛୁଟି ଘୋଷଣା କରିଛନ୍ତି। ତେବେ ଅନଲକ୍ 5.0ରେ କ'ଣ ରହିପାରେ ଗାଇଡଲାଇନ୍, କ'ଣ ରହିପାରେ ଷ୍ଟ୍ରାଟେଜି? କାରଣ ଅଗଷ୍ଟ ତୁଳନାରେ ସେପ୍ଟେମ୍ବରରେ ବର୍ତ୍ତମାନ ସଂଖ୍ୟା ବଢୁଛି। ଦେଶରେ ପ୍ରାୟ ପ୍ରତିଦିନ 80,000 ଉପରେ ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି, ରାଜ୍ୟରେ ମଧ୍ୟ ପ୍ରତିଦିନ ପ୍ରାୟ 4,000 ଉପରେ ସଂକ୍ରମିତଙ୍କ ସଂଖ୍ୟା ସାମ୍ନାକୁ ଆସୁଛି। ଏଭଳି ସ୍ତରରେ କ'ଣ ରହିବ ଷ୍ଟ୍ରାଟେଜି ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର, କିଭଳି ରହିବ ଅନଲକ୍ 5.0, ଏନେଇ ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଦେଖିନେବା କିଛି ପ୍ରତିକ୍ରିୟା।
ଯେଉଁ ପ୍ରକାରେ କୋଭିଡ ପଜିଟିଭ ସଂଖ୍ୟା ଅତ୍ୟଧିକ ବଢ଼ିଛି ସେପ୍ଟେମ୍ବର ମାସରେ, ଦୁଇଟି ଜିନିଷକୁ ଆଖି ଆଗରେ ରଖିକି ଯେତିକି ଖୋଲିଛି ତାଠୁ ବର୍ତ୍ତମାନ ମୋ ମତରେ ଅଧିକ କୌଣସି ଜାଗା ଖୋଲିବା ଠିକ୍ ହେବନି, ବରଂ ଲୋକମାନଙ୍କୁ ସଚେତନ କରିବା ପାଇଁ ସରକାର ଅଧିକ ପ୍ରୟାସ କରିବା ଦରକାର।
ଅକ୍ଟୋବର ମାସରେ ବି ସେଇଭଳି ସମାନ ଭାବରେ ରେଷ୍ଟ୍ରିକ୍ସନ୍ କିଛି ଜାଗାରେ ରହିବାର ଆବଶ୍ୟକତା ଅଛି, ଯେଉଁଗୁଡ଼ିକ ରେଡ୍ ଜୋନ୍ ଅଛି ରାଜ୍ୟରେ ଏବଂ ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକରେ ଅଧିକା ସଂଖ୍ୟକ ସଂକ୍ରମଣ ହେଉଛି ସେ ସବୁଗୁଡ଼ିକରେ ଟିକେ ରେଷ୍ଟ୍ରିକ୍ସନ୍ ଅଧିକା ରହିବାର ଆବଶ୍ୟକତା ଅଛି। ଟେଷ୍ଟିଂକୁ ବି ପର୍ଯ୍ୟାପ୍ତ କରିବା ଭଳି, ଯେଉଁଭଳି ଭାବରେ କିଛି ଅଞ୍ଚଳରେ ହେଉଛି, କିଛି ଅଞ୍ଚଳରେ ହେଉନି, କିଛି ଅଞ୍ଚଳରେ ଗୋଟେ ଗୋଟେ ଗାଁରେ କ୍ୟାମ୍ପ ପକେଇକି କରାଯାଉଛି, କିଛି ଅଞ୍ଚଳରେ ଜମା ହେଉନି, ସେଭଳିଆ ନ କରିକି ପର୍ଯ୍ୟାପ୍ତ ଭାବରେ ଟେଷ୍ଟିଂ କରିବାର ଆବଶ୍ୟକତା ଅଛି।
ସାଧାରଣ ଲୋକଙ୍କ ଧାରଣା ବୋଧେ ହେଉଛି ଯେ ଜୀବିକାକୁ ଯେହେତୁ ସରକାର ମଧ୍ୟ ଗୁରୁତ୍ୱ ଦେଲେ, ଜୀବନ ସାଙ୍ଗରେ ଜୀବିକାକୁ ଦେଲେ, ସେତେବେଳେ ଆମେ ସେଇଭଳି ପୁରୁଣା କଥାକୁ ଆସିବା। ବର୍ତ୍ତମାନ ପୁରୁଣା ଯେଉଁଭଳି ଲେଟଲୁସ୍ ଥିଲା ସେମିତି ହେବ ନାହିଁ। ଅକ୍ଟୋବର ମାସରେ ମଧ୍ୟ ଏଇ ଯେଉଁ କଣ୍ଟେନମେଣ୍ଟ ଜୋନ୍ ହେଉଛି, ଯେଉଁଠି କରୋନାର ଇଏ ରହିଛି, ସେ କଥା କରିବେ। କିନ୍ତୁ ଏ ସବୁ କଲାବେଳେ ସାଧାରଣ ଲୋକଙ୍କ ଯେଉଁ ଜୀବିକା କ୍ଷତିଗ୍ରସ୍ତ ନ ହେବ ତା ଲାଗି ଦୃଷ୍ଟି ଦେଉଛୁ।
ଆଉ କିଛି ଦିନ ରଖିବା ଦରକାର। ଏ ଯେଉଁ ଭଳିଆ ଭୁବନେଶ୍ୱରରେ ବଢ଼ିଲାଣି, ଆଉ କିଛି ଦିନ ସବୁ ରହିଯିବା ଦରକାର। ମୁଁ ଆଗେ କହୁଥିଲି ମନ୍ଦିର ଖୋଲିବା ପାଇଁ, ଏ ଯେଉଁ ପରିସ୍ଥିତି ଦେଖିଲାଣି ଲୋକ ଗୁଡ଼ାକ ମରିଯାଉଛନ୍ତି ପୋକମାଛ ଭଳିଆ, ଆହୁରି କଡ଼ାକଡ଼ି ହେବା ଦରକାର, ପୋଲିସ ଟାଇଟ୍ ହେବା ଦରକାର, ମେଡ଼ିକାଲ ସବୁ ଟାଇଟ୍ ହେବା ଦରକାର।
ତେବେ କିଭଳି ହେବ ଅନଲକ୍ 5, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଜଣେ ଅତିଥି ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ତାଙ୍କ ସହିତ ଆପଣଙ୍କର ପରିଚୟ କରାଇ ଦେଉଛି। ଆମ ସହିତ ଯୋଡ଼ି ହୋଇଛନ୍ତି ସୋସିଓ ଇକୋନୋମିକ ଆକ୍ଟିଭିଷ୍ଟ ସୂର୍ଯ୍ୟମଣି ରାଉଳ। ଶ୍ରୀଯୁକ୍ତ ରାଉଳ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। କିଭଳି ହେବ ଅନଲକ୍ 5, ୟାକୁ ନେଇ ଆଲୋଚନା। ଜୀବନ ଜୀବିକା ଭିତରେ ବାଲାନ୍ସ କରିବା ପାଇଁ ବର୍ତ୍ତମାନ ଅନଲକ୍ ଫେଜ୍ ୱାଇଜ୍ ଅନଲକ୍ କରାଯାଇଛି ସାରା ଦେଶକୁ। ବର୍ତ୍ତମାନ ଆମେ ଅନଲକ୍ 4.0 ଅଛି, ଯେଉଁଠି ପ୍ରାୟତଃ ସବୁ ଖୋଲିଯାଇଛି, କିଛିଟା କଟକଣା ରହିଛି, cinema hall, theatre, swimming pool ଏସବୁ ଉପରେ କଟକଣା ରହିଛି ଏବଂ ରାଜ୍ୟ କଥା ଯଦି କହିବା, ଧାର୍ମିକ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ ଉପରେ କଟକଣା ରହିଛି। କିନ୍ତୁ ଯେଉଁଭଳି ଭାବରେ ସଂଖ୍ୟା ବୃଦ୍ଧି ପାଉଛି ଉଭୟ ଦେଶ ଏବଂ ରାଜ୍ୟରେ, ସାମାଜିକ ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ କ'ଣ ଲାଗୁଛି ଆପଣଙ୍କୁ, କ'ଣ ଅନୁମାନ କରାଯାଇପାରେ, କ'ଣ ଷ୍ଟ୍ରାଟେଜି ହୋଇପାରେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଅନଲକ୍ 5କୁ ନେଇ? ଶ୍ରୀଯୁକ୍ତ ରାଉଳ।
ବହୁତ ଧନ୍ୟବାଦ କଳିଙ୍ଗ ଟିଭି। ମୋ ମତରେ ଯୋଉ ଜନଗହଳି ପାଇଁ ବର୍ତ୍ତମାନ ପ୍ରକାରର ଯୋଉ ଯୋଜନା କମିବା, ଜନଗହଳି କେମିତି ଯାଇବ, ମାତ୍ର ଗୋଟିଏ ଜିନିଷ ଆଉ ଅନଲକ୍ ଅଛି, ଆଉ ସବୁ ଜିନିଷ ଆପାତତଃ ଖୋଲି ସାରିଲାଣି। ସ୍କୁଲ କଲେଜ ଏମିତି ବି ପୂଜା ପର୍ବଣ ପାଇଁ ଓଡ଼ିଶାରେ ସାଧାରଣତଃ it remains closed up to October. ତ କିଛି ନୂଆ କଥା ନାହିଁ ସେଥିରେ ଯେ ଆଉ ପୂଜା ମନ୍ଦିର ଅନ୍ୟାନ୍ୟ ଯୋଉ ଟିକେ ଟିକେ ବାକି ଅଛି, ବିଭିନ୍ନ ରାଜ୍ୟରେ ଆସ୍ତେ ଆସ୍ତେ ସେଗୁଡ଼ିକ ଖୋଲିବାରେ ଲାଗିଲାଣି ଏବଂ ଜଣକୁ ଦେଖିଲେ ଆଉ ଜଣେ ଯେମିତି ଦୌଡ଼େ, ସେ ବି ସେମିତି ହବାକୁ ଆରମ୍ଭ ହେଲାଣି। ସୋ ଅନଲକ୍ 5ର ମୁଁ କାହିଁ ଭାବୁନି ଯେ ଗୋଟେ ବିରାଟ ପ୍ରକାରର କଟକଣା ଆସିବ ବୋଲି, ବରଂ ଆଉ ଯାହା କିଛି ଅଛି ତାକୁ ଆଉ ଓପନ ଅପ୍ କରିଦେବେ, ମାତ୍ର ଆଉ 4-5% ଅନଲକ୍ ଅଛି।
ଆପଣ ଆଉ ଗୋଟେ ଦିଗରୁ ଦେଖିଲେ, କିଏ ଚାହେଁ ଲକ୍ ହବା ପାଇଁ? କିଏ ଚାହେଁ ଘର ଭିତରେ ଚାବି ମାନେ ବନ୍ଦ କରି ରହିବା ପାଇଁ? ଆପଣମାନେ ଦେଖିବେ, ମୁଁ ଦିଲ୍ଲୀରେ ରହୁଛି, ଭୁବନେଶ୍ୱରରେ ମୁଁ ଖବର ଶୁଣୁଛି, ଓଡ଼ିଶାର ଖବର ଶୁଣୁଛି ଯେ ପ୍ରାୟ ଲୋକମାନେ କଟକଣା ଭିତରେ କେମିତି ବାହାରକୁ ଆସିବେ, ଦ୍ୱିତୀୟ କଥା ହେଉଛି କେମିତି ଉପାର୍ଜନ କରିବେ, କେମିତି ଜୀବିକା ନିର୍ବାହ କରିବେ। କାରଣ 6 ମାସ ହେଲା ଲୋକଙ୍କ ପାଖରେ, ଗରିବ ହଉ, ମଧ୍ୟବିତ୍ତ ପରିବାର ହଉ, ଯେ ଧନୀ ହଉ, ଉପାର୍ଜନ ଉପରେ ବହୁତ ପ୍ରକାରର
ଶ୍ରୀଯୁକ୍ତ ରାଉଳ, ଯେମିତି ଆପଣ କହିଲେ, କେହି ବି ଲକ୍ ହିଁ ରହିବାକୁ ଚାହାନ୍ତି ନାହିଁ, କେହି ବି କଟକଣା ଭିତରେ ରହିବାକୁ ଚାହାନ୍ତି ନାହିଁ। ଏବଂ ଆମେ କିଛି ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହୁଅନ୍ତୁ ବା ରାଜନେତା ହୁଅନ୍ତୁ, ଯେଉଁମାନେ ପୂର୍ବରୁ ମଧ୍ୟ ଦାବି କରୁଥିଲେ ଯେ ସବୁକିଛି ଖୋଲାଯାଉ, ଜୀବନ ଜୀବିକାକୁ ବାଲାନ୍ସ କରିବା ପାଇଁ ତ ଅନେକ କିଛି ଖୋଲା ଗଲାଣି। ଏବେ ସେମାନେ ମଧ୍ୟ କହୁଛନ୍ତି ଯେ ଯେଉଁଭଳି ପରିସ୍ଥିତି ଉପୁଜିଲାଣି, ଯାହା ଖୋଲିଛି ଖୋଲିଛି, ବେଶୀ ଆଉ କିଛି ଖୋଲା ନ ଯାଉ। ଧାର୍ମିକ ଅନୁଷ୍ଠାନ କଥା କୁହନ୍ତୁ, ଶିକ୍ଷାନୁଷ୍ଠାନ କଥା କୁହନ୍ତୁ ବା ଯାହା ସବୁ ବନ୍ଦ ରହିଛି, ସେ କଟକଣା ଆଉ କିଛି ଦିନ ଲାଗୁ ରହୁ, କାରଣ ସ୍ଥିତି ବର୍ତ୍ତମାନ ବହୁତ ସଙ୍ଗୀନ। ଶ୍ରୀଯୁକ୍ତ ରାଉଳ।
ଦେଖନ୍ତୁ, ଆପଣ କଟକଣା ରଖନ୍ତୁ, ସେଟା ମୁଁ ତ ନିଶ୍ଚିତ କହିବି। କଟକଣା ଭିତରେ କେମିତି ଦେଶ ଚାଲୁ, ସଂସ୍ଥା ଚାଲୁ, ଇକୋନୋମିକ ଚାଲୁ ଏବଂ ଜନଜୀବନ ଚାଲୁ, ସେଇଟା ନହେଲେ ବର୍ତ୍ତମାନ ଆପଣ ଆଉ ଗୋଟେ ଦିଗକୁ ଦେଖିବାକୁ ପଡ଼ିବ ଯେ ରିକଭରି ରେଟ୍ ବଢିଛି, ଲୋକଙ୍କର ସଚେତନତା ବି ବଢିଛି, ଏଟା ନୁହେଁ, କିନ୍ତୁ ସଚେତନତାକୁ କଡ଼ାକଡ଼ି କରିବାଟା ଠିକ ଦରକାର। କଡ଼ାକଡ଼ି ମାନେ ଲୋକମାନଙ୍କର ସଚେତନତାକୁ ଆଉ ଟିକେ ଆଗଭର ହବା ଦରକାର ଏବଂ ସରକାର ସେଥିରେ କେବଳ ଗୋଟିଏ ରୋଲ ପ୍ଲେ କରିପାରିବେ ଯେ ସେଗୁଡ଼ିକ କମ୍ୟୁନିଟି ସର୍ଭେଲେନ୍ସ, ମାନେ କମ୍ୟୁନିଟି ପୋଲିସିଂ କେମିତି ହେଇପାରିବ, ତାର ଗୋଟେ ଉପାୟ ଅଛି। ମୁଁ କାଲି ପରଦିନ ଟିକେ ଦେଖୁଥିଲି ଯେ ବହୁତ ମାନେ ବାହାର କଣ୍ଟ୍ରିର ଏବଂ ଆମର ୟୁନାଇଟେଡ ନେସନ୍ସର କିଛି ରିପୋର୍ଟ ଦେଖୁଛନ୍ତି ଯେ ଦି ପ୍ରକାରର, ଆପଣ କରୋନାକୁ ପୁରା ବନ୍ଦ କରିଦେଇ ପାରିବେ ନାହିଁ। ଏଟା ସମ୍ପୂର୍ଣ୍ଣ ଭାବରେ ସମ୍ମତି ଆସିଲାଣି ଯେ କରୋନାଟା ବନ୍ଦ ହବନି। କରୋନାଟାକୁ ଆମେ ମିନିମାଇଜ କରିପାରିବା, ତାର ଇମ୍ପାକ୍ଟଟାକୁ ଆମେ ମିନିମାଇଜ କେମିତି କରିପାରିବା, ତାର କେବଳ ଦିଟା ଦିଗ ଅଛି। ଗୋଟେ ହଉଛି ହେଲ୍ଥ, ହାଇଜିନ୍, ଡିଷ୍ଟାନ୍ସିଂ ଆଣ୍ଡ ସବୁ ପ୍ରୋଟୋକଲ ମାନିକି ଚଳିବା। ଏଇ ସଚେତନତା ଯଦି ସମସ୍ତଙ୍କ ପାଖରେ ଆସିବ, ସମସ୍ତେ ଆମେ ମାନିକି ଚଳିବା, ତାହେଲେ ଆମର ମାନେ ହେଲ୍ଥ ହାଇଜିନ୍ ପ୍ରୋଟୋକଲ ମେଣ୍ଟେନ ହେଲା ପରେ ଆମେ କିଛି କାମ କରିପାରିବା ଏଇ ବାବଦରେ। ଦ୍ୱିତୀୟ କଥା ହଉଛି ଯେ କେବେ ଭ୍ୟାକ୍ସିନ ଆସିବ, ଯୋଉ ସମସ୍ତଙ୍କର ବଡ଼ ଆଶା ଯେ 2021 ମସିହା
ନିଶ୍ଚିତ ରୂପେ ଏଇ ଦୁଇଟି କଥା ଉପରେ ସମସ୍ତଙ୍କ ନଜର। ଯେମିତି ଆପଣ କହୁଛନ୍ତି ଦୁଇଟି ଦିଗ, ପ୍ରଥମେ ତ ସମସ୍ତେ ପ୍ରୋଟୋକଲ ମାନି ଚଳିବା, ଆମେ ସମସ୍ତେ ସାରା ଦେଶ ଯାହା କୋଭିଡ-19ର ପ୍ରୋଟୋକଲ ରହିଛି ତାକୁ ମାନି ଚଳିବା, ଏବଂ ଆଉ ଗୋଟେ କଥା ଭ୍ୟାକ୍ସିନ, ଯାହାକୁ ସମସ୍ତଙ୍କର ଆଶା ରହିଛି ଯେ ଖୁବ୍ ଶୀଘ୍ର ଆସିବ। ଭ୍ୟାକ୍ସିନ ଯଦି ଆସିଯିବ ତାହେଲେ କିଛିଟା ନିସ୍ତାର ମିଳିପାରେ, କିନ୍ତୁ ଜୀବନ ଜୀବିକାକୁ ବାଲାନ୍ସ କରିବା କଥା ଆମେ କହୁଛେ। ଶ୍ରୀଯୁକ୍ତ ରାଉଳ, ଯାହା କିଛି କଟକଣା ରହିଛି, ଯଦି ବା ବର୍ତ୍ତମାନ ମତ ମଧ୍ୟ ପ୍ରକାଶ ପାଉଛି ଯେ ସେତିକି କଟକଣା ବଜାୟ ରଖାଯାଉ ଅନଲକ୍ 5.0ରେ ମଧ୍ୟ, କିନ୍ତୁ ଥିଏଟର କଥା କୁହନ୍ତୁ, ବାର କଥା କୁହନ୍ତୁ, ସିନେମା ହଲ୍, ଶ୍ରୀଯୁକ୍ତ ରାଉଳ, ଗୋଟେ କଥା, ଏଇସବୁ କଥା ଯଦି କୁହନ୍ତୁ, ଏଇସବୁ ଜାଗାରେ ଯେଉଁମାନେ କାମ କରୁଛନ୍ତି ୟା ସହିତ ମଧ୍ୟ ଅନେକ ଲୋକ ସଂଶ୍ଳିଷ୍ଟ ଅଛନ୍ତି। ଅଭିନେତା ଅଭିନେତ୍ରୀଙ୍କ କଥା ଦେଖନ୍ତୁ, ରାଜ୍ୟରେ ମଧ୍ୟ ସେମାନେ ବର୍ତ୍ତମାନ ଦୋକାନ ଖୋଲି ବସିଲେଣି, ଏଭଳି ପରିସ୍ଥିତି ଉପୁଜିଲାଣି। ଏବଂ ଥିଏଟର, ବାର ଏବଂ ସିନେମା ହଲ୍ କଥା କୁହନ୍ତୁ, ଆହୁରି ଅନେକ ଲୋକ ସେମାନଙ୍କ ସହ ସଂଶ୍ଳିଷ୍ଟ, ସେମାନଙ୍କର ବର୍ତ୍ତମାନ ଜୀବିକା ପୁରାପୁରି ଠପ୍। ତ ଏ ଦିଗ ନେଇ ସରକାର ଚିନ୍ତା କରିବେ କି ଅନଲକ୍ 5.0ରେ?
ସରକାରଙ୍କର ଯୋଉ ଚିନ୍ତାଧାରା ଅଛି, ମୁଁ ଟିକେ ଭାବୁଛି ଟିକେ କମି ଯାଇଛି। ସରକାରଙ୍କ ଚିନ୍ତାଧାରା ଦେଖନ୍ତୁ, ଯୋଉ ସ୍ମଲ ଏଣ୍ଟରପ୍ରାଇଜ ମାନଙ୍କୁ ସପୋର୍ଟ ଦବା ଗୋଟେ ଡିକ୍ଲେୟାର କଲେ ଅଗଷ୍ଟ ଲାଷ୍ଟରେ, ସେପ୍ଟେମ୍ବର ଫାଷ୍ଟରେ। ତାପରେ ବର୍ତ୍ତମାନ ଯୋଉ ଏନ୍ଆରଇଜିର କାମ, ମୁଁ 4-5 ଦିନ ତଳେ ଗୋଟେ ଦେଖୁଥିଲି ଯେ ଓଡ଼ିଶାରେ ମାତ୍ର 38 ଡେଜ୍ ମହାତ୍ମା ଗାନ୍ଧୀ ଯୋଜନାରେ ମାନେ କର୍ମ ମିଳିଛି ବୋଲି। କିନ୍ତୁ ସାରା ଦେଶରେ କହୁଛନ୍ତି, ଡିମାଣ୍ଡ କରୁଛନ୍ତି, ଇଭନ୍ ଓଡ଼ିଶାର ପାର୍ଲିଆମେଣ୍ଟ ମେମ୍ବର ମାନେ ଡିକ୍ଲେୟାର ମାନେ ଡିମାଣ୍ଡ କରୁଛନ୍ତି ଯେ 200 ଦିନ ହଉ। ତ ଏଇ ଯୋଉ ଗ୍ୟାପ୍ 38 ଦିନ ଆଉ 200 ଦିନ ଭିତରେ ବହୁତ ବହୁତ ଡିଫରେନ୍ସ ଗୋଟେ, ସେଟା କେମିତି ଆଣିପାରିବେ? ତୃତୀୟ କଥା ଯେ ଖାଲି ପଇସା ଦେଲେ ହବନି, plus social security safety measure ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଛି ନେଇଛନ୍ତି, ମୁଁ ମାନିବି, ଭଲ କାମ କରିଛନ୍ତି। କିନ୍ତୁ ଆଉ ଗୋଟେ ଜିନିଷ, ଲୋକଙ୍କ ପାଖରେ କ୍ୟାଶ ନାହିଁ, ଲୋକଙ୍କ ପାଖରେ ପଇସା ନାହିଁ। ତେଣୁ ଯୋଉ ବର୍ତ୍ତମାନ ଆମର ଯୋଉ ନୋବେଲ ପୁରସ୍କାର ପ୍ରାପ୍ତ ଲୋକ ଯେ ଅଭିଜିତ ଡଫ୍ଲୋ ଦିଟା ଜାଗାରେ, ଦିଟା ଡିଷ୍ଟ୍ରିକ୍ଟରେ ଆରମ୍ଭ କରିଛନ୍ତି। ଆମେ ଯୋଉଟା କହୁ ୟୁନିଭର୍ସାଲ ବେସିକ ଇନକମ୍, ସମସ୍ତଙ୍କ ପାଖରେ କିଛି ନା କିଛି ଗୋଟେ ଇନକମ୍ ପହଞ୍ଚୁ। ଆପଣମାନେ କେଉଁଝର ଆଉ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଏଟା ହବାକୁ ଯାଉଛି, ଆରମ୍ଭ ହେଇଛି ଜଷ୍ଟ। ଆଉ ସେଇଟା ଅନ୍ୟ ଷ୍ଟେଟରେ, ଛତିଶଗଡ଼ରେ ବି ଆରମ୍ଭ ହେଇଛି। ମୁଁ ଭାବୁଛି ଓଡ଼ିଶା ଭଳି ଗୋଟେ ରାଜ୍ୟରେ ଏଇ ଯୋଉ UPI, ଯଦି ଆମେ ତାକୁ କୌଣସି ନାଁ କୁହନ୍ତୁ, ଲୋକଙ୍କ ପାଖରେ କ୍ୟାସ୍ ପହଞ୍ଚି ପାରିବ, ସେମାନେ ଖର୍ଚ୍ଚ କରିପାରିବେ। ଆଉ ଖର୍ଚ୍ଚ କଲେ ଆପଣ ଦେଖିବେ ବର୍ତ୍ତମାନ ଗୋଟେ ରିଭର୍ସ ଟ୍ରେଣ୍ଡ ହେଇଛି। ମେ ମାସରେ ମାଇଗ୍ରେସନ ଆମେ ଆଣୁଥିଲୁ ଅନ୍ୟ, ମାନେ କେମିତି ଆମ ଓଡ଼ିଶାବାସୀ ବାହାରୁ ଆସିଯାଆନ୍ତୁ ଟ୍ରେନ ଧରିକି, ଆମେ ଡିମାଣ୍ଡ କରିଥିଲୁ। ସେପ୍ଟେମ୍ବରରେ କଣ ହେଲା? ଆମେ 10-12ଟା ଟ୍ରେନରେ ଫେର ସେଇ ଲୋକମାନେ ବ୍ୟାକ୍
ଫେରୁଛନ୍ତି, ପୁଣି ଥରେ ଫେରୁଛନ୍ତି, କାରଣ ସେମାନଙ୍କୁ ବର୍ତ୍ତମାନ ଜୀବିକା ଚିନ୍ତା ଘାରିଛି। ସେମାନେ କାମ କରିବାକୁ ବ୍ୟଗ୍ର ଅଛନ୍ତି। କିଭଳି ଭାବରେ ସେମାନେ ଜୀବନ ଅତିବାହିତ କରିବେ ସେ ଚିନ୍ତା ବର୍ତ୍ତମାନ ଘାରିଛି। ସରକାର ଏ ଦିଗ ନେଇ ଚିନ୍ତା କରୁଛନ୍ତି। ଆମେ ଆଶା ମଧ୍ୟ କରିବା ଯେ ଆଗକୁ ମଧ୍ୟ ଚିନ୍ତା କରିବେ ଶ୍ରୀଯୁକ୍ତ ରାଉଳ। କିନ୍ତୁ ଆଉ ଗୋଟେ କଥା ଯଦି ଆମେ କହିବା, ପ୍ରକୃତରେ ଅନଲକ୍ 5.0 କଥା, ଜୀବନ ଜୀବିକା ବାଲାନ୍ସ କଥା ଆମେ ଯେତେବେଳେ କହୁଛେ, ପ୍ରକୃତରେ ବର୍ତ୍ତମାନ ଯଦି ଦେଖିବା କେତେଟା ରାଜ୍ୟରେ ବର୍ତ୍ତମାନ କରୋନାର ସେକେଣ୍ଡ ୱେଭ୍ ଷ୍ଟାର୍ଟ ହେଲାଣି, ଏ ଖବର ମଧ୍ୟ ଆସୁଛି। ଦିଲ୍ଲୀ କଥା ଫର ଏକ୍ଜାମ୍ପଲ ଆମେ ଯଦି କହିବା, ସେଠାରେ ମଧ୍ୟ ସେକେଣ୍ଡ ୱେଭ୍ ଷ୍ଟାର୍ଟ ହେଲାଣି ବୋଲି ଯାହା କୁହାଯାଉଛି। ଏବଂ 7ଟି ରାଜ୍ୟ ଯେଉଁଠି ଗୁରୁତର ଅବସ୍ଥା ଅଛି, ସେମାନଙ୍କ ସହିତ ଗତକାଲି ପ୍ରଧାନମନ୍ତ୍ରୀ ଆଲୋଚନା ମଧ୍ୟ କରିଥିଲେ। ତ ଏସବୁକୁ ଦୃଷ୍ଟିରେ ରଖି ଅନଲକ୍ 5.0ରେ କିଛି ପ୍ରୋଟେକ୍ଟିଭ ଷ୍ଟେପ୍ସ ନେଇପାରନ୍ତି କି ସରକାର? ଆପଣଙ୍କୁ କ'ଣ ଲାଗୁଛି ଶ୍ରୀଯୁକ୍ତ ରାଉଳ?
ମୁଁ ଭାବୁଛି କିଛି ତ ନିଶ୍ଚିତ ନେବେ, କିନ୍ତୁ ଆପଣ ଆଉ ଗୋଟେ ଦିଗକୁ ଦେଖିବେ ଯଦି, ଯୋଉଟା ଷ୍ଟାଟିଷ୍ଟିକ୍ସ ଆସୁଛି, ମୁଁ ଭାବୁଛି ହାଫ ଷ୍ଟାଟିଷ୍ଟିକ୍ସ ଆସୁଛି। ମୁଁ ଦିଲ୍ଲୀରେ ରହିଲା ବେଳେ ରହୁଛି, ଯେତେବେଳେ 20,000 ଭିତରେ ଟେଷ୍ଟିଂ ହଉଥିଲା, ରିପୋର୍ଟ ଆସୁଥିଲା ପ୍ରତ୍ୟେକ ଦିନ 1200 1300। ଯେତେବେଳେ 66,000 ଟେଷ୍ଟିଂ ହଉଛି, ସେତେବେଳେ ଯଦି 4000 ଆସିଲା, ସୋ ଡିପେଣ୍ଡ କରୁଛି ଆମେ କେତେ ଟେଷ୍ଟିଂକୁ ଆକ୍ସେସ୍ କରୁଛୁ, କେତେ ଟ୍ରେସିଂ କି ଆକ୍ସେସ୍ କରୁଛୁ ଏବଂ କେତେ ଲୋକମାନଙ୍କୁ ଆମେ ପ୍ରକୃତରେ ଟ୍ରିଟମେଣ୍ଟ, ମାଇଲ୍ଡ ଟ୍ରିଟମେଣ୍ଟ ହଉ, ମାନେ ଯୋଉ ପ୍ରକାର ଟେଷ୍ଟିଂ ଚାଲିଛି ଆଉ ହାଇ ଲେବୁଲ ହଉଛି। ୟେସ୍, ଡେଥ୍, ଓଡ଼ିଶାର ସ୍ଥାନ ହଉଛି ଇଣ୍ଡିଆ ଭିତରେ ବର୍ତ୍ତମାନ 8th state in terms of number of cases. Also ସବୁଠୁ ଡେଥ୍ ରେଟ୍ ହଉଛି ସବୁଠୁ କମ୍ ଓଡ଼ିଶାରେ, ସବୁଠୁ ଡେଥ୍ ରେଟ୍ ହଉଛି ସବୁଠୁ କମ୍। ତ ଓଡ଼ିଶାର କେସ୍ ମୁଁ ଯଦି ଦେଖିବି, ଇଣ୍ଡିଆ କେସ୍ ଦେଖିବି, ଦେଖନ୍ତୁ ଯେତେବେଳେ ସାରା ପୃଥିବୀରେ ହବାକୁ ହଉଛି, ଇଣ୍ଡିଆର ଯଦି ଷ୍ଟାଟସ୍ ନେବେ, ରିକଭରି ରେଟ୍ is 80%।
ନିଶ୍ଚିତ ରୂପେ ସୁସ୍ଥତା ହାର ବେଶ ଭଲ ରହିଛି ଏବଂ ଓଡ଼ିଶା କଥା ଯେମିତି ଆପଣ କହୁଛନ୍ତି ଶ୍ରୀଯୁକ୍ତ ରାଉଳ, ଓଡ଼ିଶାରେ ମୃତ୍ୟୁ ହାର ବେଶ କମ୍ ରହିଛି ଏବଂ ସେଥିପାଇଁ ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ସମସ୍ତେ ଧନ୍ୟବାଦ ମଧ୍ୟ ଜଣାଉଛନ୍ତି। କିନ୍ତୁ ବଡ଼ କଥା ପ୍ରକୃତରେ କ'ଣ ରହିବ ଅନଲକ୍ 5.0ର ଗାଇଡଲାଇନ୍, କିଛି ପ୍ରୋଟେକ୍ଟିଭ ଷ୍ଟେପ୍ ନେବେ କି, ଏସବୁ ଉପରେ ନଜର ମଧ୍ୟ ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉଳ ଆମ ସହିତ ଆଲୋଚନା କରିଥିବାରୁ। ଜୀବନ ଜୀବିକାକୁ ବାଲାନ୍ସ କରିବାକୁ ଯାଇ ଅନଲକ୍ ଫେଜ୍ ୱାଇଜ୍ ଚାଲିଛି। ବର୍ତ୍ତମାନ ଆମେ ଅନଲକ୍ 4.0ରେ ଅଛି, ଯାହା ସେପ୍ଟେମ୍ବର 30ରେ ସରିବ। 1 ତାରିଖରୁ ଆରମ୍ଭ ହେବ ଅନଲକ୍ 5.0, ଯାହାର ଗାଇଡଲାଇନ୍ 2-3 ଦିନ ଭିତରେ ଆସିଯାଇପାରେ। କିନ୍ତୁ ଯେହେତୁ ସେପ୍ଟେମ୍ବରରେ ସ୍ଥିତି ବହୁତ ଖରାପ ଅଛି, ପ୍ରକୃତରେ ଅନଲକ୍ 5.0ରେ କ'ଣ ରହିବ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଷ୍ଟ୍ରାଟେଜି, ତା ଉପରେ ନିଶ୍ଚିତ ରୂପେ ସମସ୍ତଙ୍କର ନଜର ରହିବ।